ଦେଖନ୍ତୁ, ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଏବଂ ସାଧାରଣ ସଭା ଥିଲା, ଯେଉଁଥିରେ ପାଖାପାଖି ହଜାରେ ସଂଖ୍ୟାରେ ବିଜୁ ଜନତା ଦଳ, କଂଗ୍ରେସ, ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସାଧାରଣ ସଭା ଥିଲା। ସମସ୍ତେ ସଂକଳ୍ପ ନେଲେ ନରେନ୍ଦ୍ର ମୋଦିଙ୍କୁ ଲୋକସଭା ପାଇଁ, ଦିଲ୍ଲୀ ସରକାର ପାଇଁ ଭୋଟ ଦେବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ଶାସନ, ଗୋଟେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ଏବଂ ନିଷ୍ପତ୍ତି ନେଲେ।
ଆପଣ କ'ଣ କେଉଁ ଚିନ୍ତାଧାରାକୁ ନେଇକି ଏଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ଯେଉଁ ଡବଲ ଇଞ୍ଜିନର ସରକାର କଥା କୁହାଯାଉଛି, ଏଥର 400 ପାରର ଯେଉଁ ନାରା ଦିଆଯାଇଛି, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇଟା ପୂରଣ ହେଇପାରିବ?
ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ଇଣ୍ଟରକରେଣ୍ଟ ଅଛି ସାରା ରାଜ୍ୟରେ। ଲୋକେ ଚାହୁଁଛନ୍ତି ଯେ 24 ବର୍ଷର ନବୀନ ବାବୁଙ୍କର ସରକାରରେ କେତେ ପ୍ରଗତି ହେଲା, କେତେ ବିକାଶ ହେଲା। ଚାଷୀ ବି ଅସନ୍ତୋଷ ଅଛି, ଯୁବକ ଅସନ୍ତୋଷ ଅଛି, ଛାତ୍ର ଅସନ୍ତୋଷ ଅଛି, ଶ୍ରମିକ ଅସନ୍ତୋଷ ଅଛି, ଗାଁର ଲୋକେ ଅସନ୍ତୋଷ ଅଛନ୍ତି, ଆଦିବାସୀ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ଏ ଅସନ୍ତୋଷ ଗୋଟେ ବ୍ୟାପକ ମାତ୍ରାରେ ସରକାର ବିରୁଦ୍ଧରେ ଜନମତ ତିଆରି କରିଛି ଏବଂ ସେଇଥିପାଇଁ ନବୀନ ବାବୁ ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ମୋତେ ଲାଗୁଛି ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ ଯେଉଁ କଥା କହନ୍ତି ତାକୁ ପୂରଣ କରନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ 420 ଲାଗୁଛି ମୋତେ। 100 ଟଙ୍କା ବୋନସ୍ ଦେବା କଥା କହିଲେ, ବୋନସ୍ ଦେଲେ ନାହିଁ। ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା କହିଥିଲେ, ଦେଲେ ନାହିଁ। 35% ପ୍ରତି ବ୍ଲକର ଇରିଗେସନ୍ କରିବା କଥା କହିଥିଲେ, କହିଲେ ନାହିଁ। ଅନେକ କଥା ଯେଉଁଟା ଘୋଷଣା କରିଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଲୋକେ ବୁଝିଗଲେଣି, ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବ। ପରିବାର ଚଳାଇବା ପାଇଁ ମାଆମାନଙ୍କୁ 18 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଉଛି, ପ୍ରତି ମାସରେ 1000 ଟଙ୍କା ଦେବ, ବର୍ଷକୁ 12,000 ଟଙ୍କା ଦେବ ଏବଂ ଏ ପିସି କାରବାର ବନ୍ଦ ହୋଇଯିବ। ଯେତେ ବ୍ୟାପକ ମାତ୍ରାରେ ରାଜକୋଷର ଲୁଟ୍ ହେଉଛି, ବ୍ଲକ ତହସିଲରୁ ନେଇକି ଆରମ୍ଭ କରି RD, PWD ଲୁଟ୍ ଚାଲିଛି, ସେଇଟା ମଧ୍ୟ ବନ୍ଦ ହୋଇଯିବ। ସେଇଥିପାଇଁ ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ମୋଦିଙ୍କୁ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ଡବଲ ଇଞ୍ଜିନର ସରକାର ଗଠନ ହେବ। ଓଡ଼ିଶାରେ ଗୋଟେ ନୂଆ ଇତିହାସ ହେବ, ସରକାର ପରିବର୍ତ୍ତନ ହେବ। ଲୋକେ ସଂକଳ୍ପିତ, ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ମୁଁ ତ 100% ଆଶାବାଦୀ, ଲୋକସଭାରେ ତ 400 ପାର ହେବ।
ଆପଣ ପ୍ରଥମେ ବିଧାନସଭାର ପ୍ରାର୍ଥୀ ଥିଲେ, ଏହାପରେ ଆପଣ ଏଥର ସାଂସଦ ପ୍ରାର୍ଥୀ ହେଇଛନ୍ତି, ସାତୋଟି ନିର୍ବାଚନ ମଣ୍ଡଳୀ ବୁଲି ଦେଖୁଛନ୍ତି। ତ ବିକାଶର ଯେଉଁ ନାରା କହୁଛି ବିଜେଡି, ଆପଣ ଯେଉଁ ସାତୋଟି ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଧାନସଭା, ସାତଟି ବିଧାନସଭା, ଦୁଇଟା ଜିଲ୍ଲା ବରଗଡ଼ ଲୋକସଭାରେ। ଝାରସୁଗୁଡ଼ାର ଅବସ୍ଥା ତ ସାଂଘାତିକ। ଓଡ଼ିଶାରେ ସରକାର ବିଜୁ ଜନତା ଦଳର ସରକାର, ସେଠିକାର କମ୍ପାନୀମାନଙ୍କର ଦଲାଲି ରାଜ କରୁଛି। ବିକାଶ ତ ହୋଇନାହିଁ, ଲୋକେ ହସ୍ତସନ୍ତ ହେଉଛନ୍ତି। ଝାରସୁଗୁଡ଼ାରେ ଆସଫଲ୍ଟର କାରଣ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି, ନିଯୁକ୍ତି ସ୍ଥାନୀୟ ଯୁବକମାନେ ପାଉନାହାନ୍ତି, ଚାଷୀଙ୍କର କ୍ଷେତକୁ ପାନି ଯାଉନାହିଁ, ଅଙ୍ଗନବାଡ଼ି ସେଣ୍ଟର ଅଧା ହେଇକି ଅନେକ ଜାଗାରେ ପଡ଼ିଛି। କଲ୍ୟାଣ ମଣ୍ଡପର ପଇସା ବିଜେଡ଼ିର ଠିକାଦାରମାନେ ଖାଇସାରିଲେଣି, କଲ୍ୟାଣ ମଣ୍ଡପ ହୋଇପାରୁନାହିଁ। କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି। ପ୍ରାଥମିକଠୁ ନେଇକରି ହାଇସ୍କୁଲ, କଲେଜ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଘୋର ଅଭାବ। ସେଇଥିପାଇଁ ବିକାଶର ଚିତ୍ର ମୁଁ ତ ଦେଖିପାରୁନାହିଁ। 24 ବର୍ଷର ଶାସନରେ ଓଡ଼ିଶା ଯେତେ ବିକାଶ କରିବା ତାର ଚିତ୍ର ନାହିଁ, ବରଂ ବିନାଶର ଚିତ୍ର ଅଛି। ସେଇଥିପାଇଁ ବୋଧେ ଲୋକେ ମନସ୍ଥିର କରିସାରିଛନ୍ତି, ଏଥର ଓଡ଼ିଶାରେ ବି ସରକାର ପରିବର୍ତ୍ତନ କରିବେ।
ଆପଣ ସାଂସଦ ଭାବରେ ଛିଡ଼ା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିରୋଧୀ ଯେଉଁ ଗୋଷ୍ଠୀ ଅଛନ୍ତି, ଇଣ୍ଡି ଗୋଷ୍ଠୀ, ସେମାନେ ତାଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କହିବେ ସେ ବିଷୟରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପାଇଁ ବୋଧେ ତାଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ନଥିବ, ଏଇଟା ଗୋଟେ କାରଣ ହେଇଥିବ। ଏବଂ ଦ୍ୱିତୀୟରେ ନରେନ୍ଦ୍ର ମୋଦିଙ୍କର ଛବି ଅଛି ଭାରତବର୍ଷରେ। 2014, 2019ରେ ଯେଉଁ ଛବି ମୋଦିଙ୍କର ଥିଲା, ତାଠୁ କାହିଁ ନା କାହିଁ 10 ଗୁଣା ଅଧିକା ଛବି ଭାରତବର୍ଷ ଲୋକଙ୍କ ମନ ଭିତରେ ଅଛି, ଯେ ଯେଉଁ ଯେଉଁ ସେ କାମ କରିଛନ୍ତି। ସେଇଥିପାଇଁ ବିରୋଧୀ ଭୟଭୀତ ଅଛନ୍ତି ଯେ ନରେନ୍ଦ୍ର ମୋଦି ସାମ୍ନାରେ ସେମିତି ଗୋଟେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଚେହେରା ସେମାନେ ପାଉନାହାନ୍ତି। ଚେହେରା ପାଉନଥିବା କାରଣରୁ ଏପର୍ଯ୍ୟନ୍ତ ତାଙ୍କ ପ୍ରଧାନମନ୍ତ୍ରୀ କିଏ ହେବ ତାହା ଘୋଷଣା କରିପାରୁନାହାନ୍ତି ସେମାନେ।
Thank you.
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଅତାବିରାରେ ଗୋଟେ ମିଶ୍ରଣ ପର୍ବ ଥିଲା, ଯେନ୍ଥିରେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଏକ୍ସ ସରପଞ୍ଚ, ବିଭିନ୍ନ ଜନ ଦଳରେ ଥିବାର ବିଜୁ ଜନତା ଦଳ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଏଠାନେ ସାମିଲ ହେଇଛନ୍ ଭାରତୀୟ ଜନତା ପାର୍ଟିରେ। ଅତାବିରା ନିର୍ବାଚନ ମଣ୍ଡଳୀରେ ଅତ୍ୟାଚାର, ଭ୍ରଷ୍ଟାଚାର ବିରୋଧରେ ଆବାଜ ଉଠେଇକରି ଆଜି ଭାରତୀୟ ଜନତା ଦଳରେ ଲୋକେ ସାମିଲ ହେଉଛନ୍ତି।
ତ ଆପଣ ଯେନ୍ ବିକାଶର ନାରା କହୁଛନ୍, ଯେତେବେଳେ ବିରୋଧୀ କହୁଛନ୍ ଯେ ଆମେ ବିକାଶ କରିଛୁ ବୋଲିକିରି, ଆପଣ ତାଙ୍କୁ ବି ମଧ୍ୟ ଟାର୍ଗେଟ କଲେ ଯେ କଲା ଚଷମା ପିନ୍ଧିକିରି ଆମେ ଦେଖୁଛୁ, କିନ୍ତୁ ଆପଣ ଟାର୍ଗେଟ କରୁଛନ୍ ଆମେ ସେମାନେ କାଠ ଚଷମା ପିନ୍ଧିଛନ୍ ବୋଲି।
ନିଶ୍ଚିତ ରୂପରେ ବିକାଶର ବାର୍ତ୍ତା ଯେନ୍ କହୁଛନ୍ ବିକାଶ କରିଛୁଁ ବୋଲିକରି, ଯେ କିଛି ଜାଗାରେ 5Tର ନାଁରେ ରଙ୍ଗ ମାରି ଦେଇକରି କୋଠା ବନେଇ ଦେଇକରି ମୋଟା ଅଙ୍କର ଅର୍ଥ ହଡ଼ପ କରବାରଟା ଯଦି ବିକାଶ ହେ ବେଲେ ସେନ୍ତା ବିକାଶକେ ଅତାବିରା ବାସୀ ଅଞ୍ଚଳବାସୀ ଗ୍ରହଣ ନାଇଁ କରନ୍। ଯେନ୍ଠାନେ କି ସ୍କୁଲମାନଙ୍କୁ ମାଷ୍ଟର ନାଇଁନ ଆଉ ସେଟାକେ ଯଦି ବିକାଶ କହୁଛନ୍ ବେଲେ ସେନ୍ତା ବିକାଶକେ ଜନସାଧାରଣ ଆଉ ଗ୍ରହଣ ନାଇଁ କରବାର୍। ଡାକ୍ତରଖାନା ମାନଙ୍କୁ ରଙ୍ଗ ମାରିଦେଲେ, କୋଠା ବନେଇଦେଲେ, ଡାକ୍ତର ନାଇଁ ଦେଲେ, ଆଉ ସେଟାକେ ଯଦି ବିକାଶ କହୁଛନ୍ ଆର୍ କଲା ଚଷମା ବିରୋଧୀ ପିନ୍ଧିଛନ୍ ବୋଲିକରି ଭାବୁଛନ୍ ବୋଲେ ସେମାନେ କେନ୍ ପ୍ରକାରର ଚଷମା ପିନ୍ଧିଛନ୍ ଆର୍ ସେଟାକେ ବିକାଶ ବୋଲୁଛନ୍? ଡାକ୍ତରଖାନାରେ ଡାକ୍ତର ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ। ପ୍ରତ୍ୟେକ ଚାଷୀ 6 ମାସେ ଥରେ ଧାନ ଅର୍ଜନ କରି କରି ତାର ବିକଲା ବେଲକେ 10ରୁ 12 କେଜି କଟନୀ ଛଟନୀ ନାଇଁ ବିକ୍ରି ହେଲେ ରାଜରାସ୍ତାରେ ଉତରିଲେ ଚାଷୀମାନଙ୍କୁ ଲାଠି ଚାଳନା। ତାର ଠାନୁ ବେଶୀ କଠୋର ଯେତେବେଲେ ହଉଛେ ତାଙ୍କର ନାଁରେ ଏଫଆଇଆର, ମିଥ୍ୟା କେସ୍, ତାପରେ ଜେଲ୍ ଭରୁଛନ୍ ଚାଷୀମାନଙ୍କୁ। ଇଟାକେ ବୋଧେ ସ୍ଥାନୀୟ ବିଧାୟିକା ବିଜୁ ଜନତା ଦଳର ସଭାନେତ୍ରୀ ସେ ବୋଧେ ଇଟାକେ ବିକାଶ ଭାବୁଛନ୍ ଆର୍ ଆମକୁ କଲା ଚଷମା ପିନ୍ଧିଛନ୍ ବୋଲିକରି ଭାବୁଛନ୍। ଆଉ ଯଦି ଯେନ୍ କହୁଛନ୍ ଯେ ଫଳକ ଲଗେଇ ଦେଇକରି ଆମେ ବିକାଶ କରି ଦେଇଛୁ, ଯାହିଁ ଦେଖିଲେ ଫଳକ ବୋଲିକରି, ହେନ୍ତା ଫଳକ କେନ୍ସି ଗାଁର କେନ୍ସି ବ୍ୟକ୍ତି ବି ଲଗେଇ ପାରବା ଆର୍ ସେଟାକେ ଯଦି ବିକାଶ ଆମେ କହମା ତ ତାର୍ ଠାନୁ ଆର୍ ବଡ଼ ମୂର୍ଖ ନାଇଁନ।
ଦୁଇଟା ବଡ଼ ଜିନିଷ ଆଜି ଘୋଷଣା ବି କରାଯାଇଛି ଏଇ ମଞ୍ଚରୁ ଯେ ଯଦି ବିଜେପିର ସରକାର ଆସେ ତାହେଲେ।
ବିଜେପିର ସରକାର ଆସେ ନାହିଁ, ବିଜେପିର ସରକାର ଓଡ଼ିଶାରେ ଗଠନ ହେବା, ଭାରତବର୍ଷରେ ସରକାର ହେବା, ଓଡ଼ିଶାରେ ବିଜେପି ସରକାର ଯେନ୍ ଗଠନ ହେବା ସେଥିରେ ଚାଷୀମାନେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ପାଇବେ, ଯେନ୍ଟା ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି ହେ। ଆର୍ ମୋର୍ ଗ୍ୟାରେଣ୍ଟି ହେଲା, ନିହାର ମହାନନ୍ଦ ଗୋଟେ ଗ୍ୟାରେଣ୍ଟି ଦଉଛେ, କେନ୍ସି ଚାଷୀର ଗୋଟେ ସିଙ୍ଗିଲ୍ ଧାନ ବି କଟନୀ ଛଟନୀରେ ମୁଇଁ ଯାଇ ନାଇଁ ଦିଏ, କାହାରିର ବି କଟନୀ ଛଟନୀ ବିନା ଏଠାନେ ଧାନ ବିକ୍ରି କରିପାରବେ, ସେଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ହେ। ଆଉ ତାର ସାଙ୍ଗେ ମା ମାନଙ୍କୁ ଯେନ୍ 1000 ଟଙ୍କା ଦେବାର ଘୋଷଣା ଆମର କରାଯାଇଛେ, ସରକାର ଆସବା ପ୍ରତ୍ୟେକ ମା 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 1000 ଟଙ୍କା ଲେଖା ପାଇବେ। ଆଉ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ଯେନ୍ମାନେ ପାଉଛନ୍ 3000 ଟଙ୍କା ଲେଖା ଭତ୍ତା ପାଇବେ। ଏଇଟା ଆମର ସରକାର ଗଠନ ହଉଛେ ଆଉ ନିଶ୍ଚିତ ରୂପରେ ସେ ମା ମାନଙ୍କର ଲାଗି ସେ ବ୍ୟବସ୍ଥା କରାହେବା।
ମହିଳାମାନଙ୍କ ବିଷୟରେ କହିଲେ, ମହିଳାମାନେ 2000 କେମିତି ମାନେ ସେମାନେ ଯେଉଁ ଆପଣ କହିଲେ କି ମହିଳାମାନଙ୍କୁ ସେମାନେ ଡାକି ଡାକି ଇଏ କରୁଛନ୍ତି, ପଇସା ଦେଇକିରି ମିଟିଂ ଡାକୁଛନ୍ତି, ସେ ବିଷୟରେ।
ଦୁନିଆର ଗୋଟେ ବୋଧେ ସବୁଠାରୁ ଅଜୁବା କେନ୍ କନଷ୍ଟିଚୁଏନ୍ସି ବେଲେ ବୋଧେ ଅତାବିରା ନିର୍ବାଚନ ମଣ୍ଡଳୀ ହେଇଥାଇପାରେ, କାରଣ ଇନୁ ମା ମାନଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦଉଥିବାର ବିଜୁ ଜନତା ଦଳର ନାରା ମାକୁ ସମ୍ମାନ ଗାଁ କେ କାମ, ଆଉ ସେନ୍ତାଙ୍କର ଗୋଟେ ମହିଳା ନେତ୍ରୀ ଯିଏ ତାର ମାନେ ମହିଳାମାନଙ୍କୁ ନିର୍ଯାତନା ଦଉଛନ୍, ନିଜେ ଜଣେ ମହିଳା ଆଉ ସେ ମା ମାନଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦଉଛନ୍। ବିଭିନ୍ନ ସଭା ସମିତିକେ ଜୋର ଜବରଦସ୍ତି ଡକାଯାଉଛେ, ନା ହେଲେ ତୁମର ପଇସା କାଟି ଦିଆଯିବା, ତୁମର ଗ୍ରୁପ କାଟି ଦିଆଯିବା, ଇ ପ୍ରକାରର ଧମକି ଦିଆଯାଉଛେ। ମୋବାଇଲ ମାନଙ୍କୁ ଘରେ ରଖିକରି ସଭା କରାଯାଉଛେ ଆର୍ କିରିୟା ପକେଇ ବୋଲା ଯାଉଛେ ଯେ ତୁମେ ମାନେ ଭୋଟ କେନ୍ସି ହିସାବେ ବିଜୁ ଜନତା ଦଳକେ ଦେବ। କିନ୍ତୁ ସେ ସବୁ ମା ମାନେ ଜାନି ସାରିଲେନ, ମା ମାନେ ହିଁ ପରିବର୍ତ୍ତନ କରିବେ ଆଉ ଇ ସରକାରକେ ନିଶ୍ଚିତ ରୂପରେ ଓଡ଼ିଶାରୁ ଖେଦିବେ।